କାହାଣୀ। କଥାରେ ଅଛି, ପ୍ରେମ ଅନ୍ଧ। ନା ସେ କୌଣସି ଜାତି ଗୋତ୍ର ମାନେ, ନା କୌଣସି ବାଧା ବନ୍ଧନ ମାନେ। ଦୁନିଆର ସବୁ ବନ୍ଧନକୁ ଛିଣ୍ଡାଇ ସେ ଆଗକୁ ଯିବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ବେଳେବେଳେ ସମୟ ଏମିତି ଏକ ରାସ୍ତାରେ ଆଣିକି ଦୁହିଁଙ୍କୁ ଛିଡ଼ା କରିଥାଏ, ଯେଉଁଠୁ ବାଧ୍ୟ ହୁଅନ୍ତି ଦୁହେଁ ଦୁହିଁଙ୍କଠୁ ଅଲଗା ହେବା ପାଇଁ। ତେବେ ଏ ଦୋଷ କାହାର, ପ୍ରେମିକର ନା ପ୍ରେମିକାର, ତାହା ତ ସମୟ କହିବ। ଏମିତି ଏକ ଘଟଣା ଦେଖିବା ଆସନ୍ତୁ ଏହି ରିପୋର୍ଟରେ। ପ୍ରେମିକା ତା ପ୍ରେମକୁ ଖୋଜି ଖୋଜି ଧାଇଁ ଆସିଛି ସୁଦୂର ଛତିଶଗଡ଼ ଭିଲାଇ ଅଞ୍ଚଳରୁ। ପ୍ରେମିକା ଜଣକ ହେଉଛନ୍ତି ପୁନମ ସୋନା, ବୟସ 30 ବର୍ଷ, ପିତା ରାମଜୀ ସୋନା, ସେକ୍ଟର 5, ଥାନା ସେକ୍ଟର 6, 7, ଭିଲାଇ, ଜିଲ୍ଲା ଦୁର୍ଗ, ଛତିଶଗଡ଼ର ବାସିନ୍ଦା। ପ୍ରକାଶ ଥାଉ କି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଥାନା ଅନ୍ତର୍ଗତ ଗୋଇଲି ଗ୍ରାମର ପ୍ରିୟରଞ୍ଜନ ବେହେରା ପିତା ନରେନ୍ଦ୍ରନାଥ ବେହେରାଙ୍କ ସହିତ 2018 ମସିହାରେ ପ୍ରଥମେ ଫେସବୁକ୍ରୁ ସମ୍ପର୍କ ସ୍ଥାପନ ହୋଇ ପରେ ଫୋନ୍ ଯୋଗେ କଥାବାର୍ତ୍ତା ଆରମ୍ଭରୁ ହିଁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ 2019 ମସିହାରେ ସେ ଭିଲାଇକୁ ଆସି ମୋ ସହିତ ଦେଖା ସାକ୍ଷାତ ମଧ୍ୟ କରିଥିଲେ ଏବଂ ଆମକୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ ଏବଂ ଆମେ ମୁଦାଲାଙ୍କ ଔରସରୁ ଗର୍ଭବତୀ ହେବାରୁ ତାଙ୍କୁ ବିବାହ କରିବା ପାଇଁ ଦାବି କରିବାରୁ ସେ 2019 ଫେବୃଆରୀ ମାସରେ ମୋତେ ଭିଲାଇର ଏକ ଶିବ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ପରେ ମୁଁ ଆମ ଘର ଭିଲାଇରେ ରହୁଥିଲି, କାରଣ ମୋର ପିତା ଜଣେ ହେଉଛନ୍ତି ପାରାଲିସିସ୍ ରୋଗୀ। ତେଣୁ ତାଙ୍କର ଦେଖାଶୁଣା କରିବା ପାଇଁ ଆମ ଘରେ ଅନ୍ୟ କେହି ନଥିବାରୁ ମୁଁ ତାଙ୍କର ଦେଖାଶୁଣା କରୁଥିଲି। ବିବାହର 2 ବର୍ଷ ପର୍ଯ୍ୟନ୍ତ ଆମ ଭିତରେ ଖୁବ୍ ଭଲ ଭାବରେ ସମ୍ପର୍କ ଥିଲା। ପୁଣି ନିଜ ଘର ଯଶୀପୁରକୁ ପଳାଇଯାଆନ୍ତି। ଆସନ୍ତା ଗତ ଜୁନ୍ 2022 ମସିହାରୁ ମୁଁ ମୋ ସ୍ୱାମୀଙ୍କୁ ଫୋନ୍ କରିବାରୁ ସେ ମୋ ଫୋନ୍କୁ ରିସିଭ୍ କରୁନାହାନ୍ତି ଏବଂ ମୋ ସହିତ ଦେଖା ସାକ୍ଷାତ ମଧ୍ୟ କରୁନାହାନ୍ତି। ତେଣୁ ମୁଁ ବାଧ୍ୟ ହୋଇ ମୋ ମାମୁଙ୍କ ପୁଅ ଭାଇଙ୍କ ସହିତ ଭିଲାଇରୁ ତାଙ୍କ ଘର ଯଶୀପୁରକୁ ଆସିଥିଲି ଏବଂ ଦେଖିଲି ମୁଦାଲା ତାଙ୍କ ଘରେ ନାହାନ୍ତି ଏବଂ ତାଙ୍କ ପିତାମାତା ମୋତେ ତାଙ୍କ ପୁଅ ଘରେ ନଥିବା ଦର୍ଶାଇ ମୋତେ ତାଙ୍କ ଘରେ ରଖିବା ପାଇଁ ମନା କଲେ ଏବଂ ଭିଲାଇ ଫେରିଯିବା ପାଇଁ ମଧ୍ୟ କହିଥିଲେ। ପୁନର୍ବାର ମୁଁ ଗତ 8/12/2021 ତାରିଖରେ ପୁନର୍ବାର ଭିଲାଇରୁ ଆସି ମୁଦାଲାଙ୍କ ଘରେ ପହଞ୍ଚିଥିଲି। ପରନ୍ତୁ ତାଙ୍କ ଘରେ ପହଞ୍ଚିବା ପରେ ମୁଦାଲାଙ୍କ ସହିତ ସାକ୍ଷାତ କରି ତାଙ୍କ ଘରେ ରହିବା ପାଇଁ ଜିଦ୍ ଧରିବାରୁ ସେ ମୋତେ ଗ୍ରହଣ କରିବେ ନାହିଁ ବୋଲି ସଫା ସଫା ମନା କରିଦେଇଥିଲେ ଏବଂ ତାଙ୍କ ପରିବାର ସଦସ୍ୟମାନେ ପିତା ମାତା ଭାଇ ଭଉଣୀ ମିଶି ମୋତେ ମୋର ଚୁଟି ଧରି ବିଧା ଗୋଇଠା ମାରି ଘୋଷାରି ଘୋଷାରି ଆଣି ତାଙ୍କ ଘରୁ ବାହାର କରି ରାସ୍ତାରେ ଛାଡ଼ି ଦେଇଗଲେ। ଏଣୁ ଆମେ କୌଣସି ଉପାୟ ନ ପାଇ ଉକ୍ତ ଦିନ ଘଟଣା ବିଷୟରେ ଯଶୀପୁର ଥାନାରେ ମୁଦାଲାମାନଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲି, ଯାହାକି ଯଶୀପୁର ଥାନା କେସ୍ ନମ୍ବର 272 8/12/2021ରେ ଦରଜ ହୋଇଅଛି ଏବଂ ଉକ୍ତ କେସ୍ଟି ବର୍ତ୍ତମାନ ସୁଦ୍ଧା ଯଶୀପୁର ଥାନା ବାବୁଙ୍କ ତଦନ୍ତ ଅଧୀନ ଅଟେ।
ମୋ ନାଁ ପୁନମ ସୋନା, ମୁଁ ଛତିଶଗଡ଼ ଭିଲାଇରୁ ଆସିଛି।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ଏ କି ଯେଉଁ ମୋର ହଜବେଣ୍ଡ ସେ ଦ୍ୱିତୀୟ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି, ପ୍ରିୟରଞ୍ଜନ ବେହେରା, ଯଶୀପୁର ଥାନା ଗୋଇଲିର ପିଲା ସେ। ଆଉ ମୁଁ ସେ ପାଇଁ ଆସିଛି ସାର୍। ଆଉ ଆମର କେସ୍ ବି ଆଗେ ହେଇଛି ଆଉ ଏଯାଏ ବିଚାର ଦିନ ଆସିନି ସାର୍। ତ ସେ ବେଲ୍ରେ ଅଛି, ହେଲେ ସେ ଏବେ ବି ମ୍ୟାରେଜ୍ କରିବା ପାଇଁ ଯାଉଛି ସାର୍। ତ ମୁଁ ଚାହୁଁ କି ତାର ମ୍ୟାରେଜ୍ ରୋକାଯାଉ ସାର୍, ଆଉ ବିଚାର ଆସୁ, ବିଚାର ଦିନ ଆସୁ, ତାରପରେ ଯାହା ବି ହେବ decision sir.
Bureau report, Jagruti live media.